ଏବେ 15 ବର୍ଷ ହେଲା ଆମେ ଆଉ ଧାନ ପାଉନୁ କହିଲେ ଚଳେ।
ଆଖି ଆଗରେ ପଚିଗଲା ହାଡ଼ଭଙ୍ଗା ପରିଶ୍ରମ। ପଚ ପଚ କାଦୁଅରେ ସଢୁଛି ଫସଲ। ପୋଖରୀ ପାଲଟି ଯାଇଛି କ୍ଷେତ। ହାତରେ ସଢା ଧାନଗଛ ଧରି ଚିନ୍ତାରେ ଚାଷୀ। ଅବଶ୍ୟ ଏ ଯନ୍ତ୍ରଣା ନୂଆ ନୁହେଁ। ପ୍ରତିବର୍ଷ ଏ ଦୁଃଖ ତାଙ୍କୁ ସହିବାକୁ ପଡ଼ୁଛି। ତଥାପି ମନରେ ଆଶା ରହିଛି, ଏ ବର୍ଷ କାଳେ ସରକାର ସାହା ହେବେ।
ଏ ଅଞ୍ଚଳରେ ବାରମ୍ବାର ଧୋଇ ହୁଏ, ଆଗରୁ କିଛିଟା ହେଉଥିଲା। ଏବେ 15 ବର୍ଷ ହେଲା ଆମେ ଆଉ ଧାନ ପାଉନୁ କହିଲେ ଚଳେ। ଆମେ 5 ମାଣ ବିଲ ରୋଇଥିଲୁ, 5 ମାଣରୁ ଅତି ଢିପାଳିଆ 2 ମାଣ ଖଣ୍ଡେ ଅଛି, 3 ମାଣ ବିଲ ଚାଲିଯାଇଛି। ତା ଦେହରୁ 15 ଗୁଣ୍ଠ ପୁଣି ଥରେ ରହିଲୁ, ସିଏ ବି ଚାଲିଗଲା। ବ୍ରାଞ୍ଚ ସଫେଇ ଗୁଡ଼ାକ ଆଣି ପ୍ରତିବର୍ଷ ଖୋଳି ଦେଉଛନ୍ତି। କେବଳ ଡିପାର୍ଟମେଣ୍ଟର ଚଳିବା କି କଣ୍ଟ୍ରାକ୍ଟର ଚଳିବା ପାଇଁ ହେଉଛି କି ଚାଷୀମାନଙ୍କ ପାଇଁ ହେଉଛି, ଏଇଟା ବି ମୋର ଗୋଟେ ସନ୍ଦେହଜନକ ଭାବେ ମୁଁ ରହୁଛି।
ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ସମସ୍ୟା ଯୋଗୁଁ ଶହ ଶହ ହେକ୍ଟର ଜମିରେ ଖରିଫ ଫସଲର ଅବସ୍ଥା ଏମିତି ହୋଇଛି। ବିଶେଷ କରି ହଂସୁଆ ନଦୀ ପାର୍ଶ୍ୱରେ ଥିବା ଜମିଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି। ଅସ୍ୱାଭାବିକ ବର୍ଷା ଏବଂ ଫ୍ଲାସ୍ ଫ୍ଲଡ୍ ଯୋଗୁଁ ଦୀର୍ଘ ଦିନ ଧରି ପାଣି ଜମି ରହିବାରୁ ଧାନ ଗଛ ସବୁ ସଢ଼ିଯାଇଛି। ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଦେଇପୁର ଓ ଏହାର ଆଖପାଖ ପଞ୍ଚାୟତରେ ଧାନ ଫସଲ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଉପଯୁକ୍ତ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ଆପଣଙ୍କର ଦେଖୁଛନ୍ତି, ସବୁ ବୁଡ଼ି ବାଡ଼ି ଯାଇଛି ସବୁ ଧାନ। ଥରେ ରୁଆ ହେଇଥିଲା ଗଲା, ଫେର ଥରେ ରହିଲୁ, ଏଇ ଅବସ୍ଥା। ଆଉ ସବୁ ତ ଚିତ୍କାର। ଆଉ କ'ଣ, ଆଉ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଏଇଭଳି ଇଏ ସାର ଔଷଧ ଜାଣିଥିବେ ଆପଣ, ଏସବୁ ଖର୍ଚ୍ଚ କରି ତ ଏଇ ଅବସ୍ଥା ହେଇକିରି ଆମେ ପଡ଼ିଛୁ। ଆଉ ଯଦି ସରକାର କିଛି ବ୍ୟବସ୍ଥା କରନ୍ତି ବା କ'ଣ କରନ୍ତି, ଆଉ କ'ଣ କରାଯିବ? ଏଇଭଳି ପ୍ରତିବର୍ଷଟା ହେଉଛି, ଏଇ ବର୍ଷ ବୋଲି ନୁହଁ, ପ୍ରତିବର୍ଷ।
ଚଳିତ ବର୍ଷ ଖରିଫ ଋତୁରେ ଜିଲ୍ଲାରେ 86,000 ହେକ୍ଟରରୁ ଅଧିକ ଜମିରେ ଧାନ ଚାଷ କରାଯାଇଛି। ହେଲେ ଗତ ସେପ୍ଟେମ୍ବର ମାସରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ଜମି ଫସଲ ହାନି ହୋଇଥିବା ଚାଷୀ କହିଛନ୍ତି। ଏଭଳି ସ୍ଥିତିରେ ପୁଣି ଥରେ ତଳି ରୋଇଥିବା ବେଳେ ଅକ୍ଟୋବର ପ୍ରାରମ୍ଭରେ ହୋଇଥିବା ବର୍ଷା ଏବଂ ହଂସୁଆ ନଈର ଫ୍ଲାସ୍ ଫ୍ଲଡ୍ ଯୋଗୁଁ ସେସବୁ ମଧ୍ୟ ଧୋଇଯାଇଛି। ଲଗାତାର ଦୁଇ ଦୁଇ ଥର କ୍ଷତି ସହି ଭାଙ୍ଗି ପଡ଼ିଛନ୍ତି ଚାଷୀ। ପ୍ରତିବର୍ଷ ହଂସୁଆ କୂଳରେ ଥିବା ଧାନ ଜମିରେ ଉଦ୍ବୃତ୍ତ ବର୍ଷା ଜଳ ନିଷ୍କାସନ ନ ହେବା କାରଣରୁ ଚାଷୀମାନେ ଏଭଳି ଦଶା ଭୋଗୁଛନ୍ତି।
ଜମି ପ୍ରାୟ 2 ଏକର 2.5 ଏକର ଚାଷ କରୁଛି, ଏକର ପାଖାପାଖି ସବୁ ଧୋଇ ଯାଇଛି। ପ୍ରାୟ ଗୋଟା ଏକର 15,000 ଅଧିକା ଖର୍ଚ୍ଚ। ତେଣୁକରି ଏସବୁ ଦୁଇ ଦୁଇ ଥର ରୁଆ ହେଲା ପରେ ତଥାପି ତିନି ଥର ବଢ଼ି ଖସୁଆ ବଢ଼ି ହେଲା ପରେ ପୁଣି ଧୋଇଗଲା, ନଷ୍ଟ ହେଇଗଲା ଧାନ। ଆଉ ବୋଧେ ଧାନ ଯେଉଁ ତଳୁ ଯେଉଁ ବଢ଼ିଯାଇଛି, ସେ ଆଉ ହେବନି କୌଣସି ମତେ। ସବୁ ବର୍ଷ ଆସୁଛନ୍ତି, ସମସ୍ତେ କହୁଛନ୍ତି ହଁ, କିଛି ପ୍ରତିକାର କରାଯିବ, କିନ୍ତୁ ଯାହା ସେଇଆ ପ୍ରତିବର୍ଷ କିଛି ହେଉନି, ଯାହା ସେଇଆ ଆଉ।
ଏବେ ଅକ୍ଟୋବର ମାସରେ ଫାଷ୍ଟ ୱିକ୍ରେ ଯେଉଁ ବର୍ଷା ହେଲା କିଛି, ସେଥିରେ ଯେଉଁ ଫ୍ଲଡ଼୍ ଆସିଥିଲା ବା ଫ୍ଲାସ୍ ଫ୍ଲଡ଼୍ ହେଇଥିଲା ବା ପାଣି ଏକ୍ସଟ୍ରା ପାଣି ଆସିଲା, ସେଇଟା ମଧ୍ୟ କିଛି ଏରିଆ ମାଡ଼ିକି ରହିଲା। ଆମର ଯେଉଁ ରଘୁନାଥପୁରରେ କୃଷି ବିଭାଗ ଅଛି, ତାଙ୍କୁ ଆମେ ନିର୍ଦ୍ଦେଶ ଦେବୁ ଯେ ସେମାନେ ୟାକୁ ଏଇଟା ଆଉ ଥରେ ଭେରିଫିକେସନ୍ କରନ୍ତୁ, ଦେଖନ୍ତୁ ପ୍ରକୃତ ଲୋକଙ୍କର ଲସ୍ ହେଇଛି କ'ଣ ହେଇଛି। ରିପୋର୍ଟ ଆସିବ ଆପଣଙ୍କର, ଜଏଣ୍ଟ ଭେରିଫିକେସନ୍ ହେବ। ଯଦି ଜଏଣ୍ଟ ଭେରିଫିକେସନ୍ ରିପୋର୍ଟ ଆସିଲା, ତାହେଲେ ଆମେ ସେଟାକୁ କିଛି ସରକାରଙ୍କ ପାଖକୁ ସେ ରିପୋର୍ଟ ପଠାଇବୁ। ଯଦି କିଛି ପାଇବାର ଥିବ, ସେମାନେ ପାଇବେ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, OTV।